ଜଗତ ଜନନୀ ଦୁର୍ଗତି ନାଶିନୀ ମହିଷମର୍ଦ୍ଦିନୀ ମା ଦୁର୍ଗାଙ୍କ ପୂଜା ଆରାଧନା ପରେ ଏବେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ମହା ଆଡ଼ମ୍ବରରେ ଚାଲିଥିଲା ବେଳେ ପିପିଲି ଭଉଳ ଗ୍ରାମଠାରେ ମଧ୍ୟ ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି।
विघ्नाची दुर्वे पूर्वे प्रेम कृपा जयाची, सर्वांगे सिंदूर उची सिंदूराची, कंठे झलके माल मुक्ता फलाची। जय देव जय देव जय देव जय देव जय मंगलमूर्ती हो श्री मंगलमूर्ती, दर्शन मात्रे मन कामना पूर्ती। जय देव जय देव।
ସୁନ୍ଦର ସୁସଜ୍ଜିତ ଆଲୋକମାଳାରେ ଗାଁଟି ଲାଗୁଛି ସତେ ଯେମିତି ରଙ୍ଗୀନ ଓଢ଼ଣୀ ଘୋଡ଼େଇ ହୋଇଛି। ସୌଭାଗ୍ୟ, ସମୃଦ୍ଧି ଓ ଐଶ୍ୱର୍ଯ୍ୟର ଦେବୀ ମା ଗଜଲକ୍ଷ୍ମୀଙ୍କ ଦର୍ଶନ କରି ଆଶିଷ ଲଭିବା ପାଇଁ ଭକ୍ତ ଧାଇଁ ଆସୁଛନ୍ତି ମାଙ୍କ ମଣ୍ଡପକୁ।
ଅରୁଣ କମଲ ସଂସ୍ଥା ତତ୍ର ଯା ପୁଞ୍ଜବର୍ଣ୍ଣାಂ କରକମଲ ବିଚେଷ୍ଟା ଭୀତିକୁମାಂ ମୁଦା ଚ ମଣିମୁକୁଟ ବିଚିତ୍ରା କଣ୍ଠେ କଳପଜାୟୈଃ ସକଲ ଭୁବନ ମାତା ସନ୍ତତಂ ଶ୍ରୀ ଶ୍ରୀୟೈ ନମଃ। ଠିକ ପୂର୍ଣ୍ଣମୀ ମାନେ 8ଟା 44ରେ ପ୍ରତିଗତ କରିଥିଲା। ତେଣୁ ଆମେ ସେମାନଙ୍କର ବହୁଳ ଗ୍ରାମର ସମସ୍ତ ଗ୍ରାମବାସୀ ବସି ଆମେ ମା ଲକ୍ଷ୍ମୀଙ୍କର ଜୀବନ୍ୟାସ ଦେଇଥିଲୁ। ତା ପରଦିନ ଠାରୁ ଆମର ଷୋଡ଼ଶ ପ୍ରକାର ପୂଜା କରାଯାଉଛି। ପୂଜା କରିସାରିଲା ପରେ ମାଙ୍କର ହବନ କାର୍ଯ୍ୟକ୍ରମ କରାଯାଉଛି। ତାପରେ ଆଳତି ପୁଷ୍ପାଞ୍ଜଳି ମଧ୍ୟ କରୁଛୁ।
ଚଳିତ ବର୍ଷ ମାଙ୍କ ପୂଜାକୁ 30 ବର୍ଷ ପୂର୍ଣ୍ଣ ହେଉଥିବାରୁ ଗ୍ରାମରେ ରାମଲୀଳାର ଆୟୋଜନ କରାଯାଇଥିଲା। ମର୍ଯ୍ୟାଦା ପୁରୁଷ ରାମଙ୍କ ଜୀବନ ଚରିତ୍ରର ନିଖୁଣ ଅଭିନୟ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଜମିଥିଲା। ପୂଜା ଯେପରି ବିଧିବିଧାନ ସହିତ ହେବ ଓ ମାଙ୍କ ଦର୍ଶନରେ କୌଣସି ଅସୁବିଧା ନ ହେବ, ସେ ନେଇ ଗ୍ରାମବାସୀ ସମ୍ପୂର୍ଣ୍ଣ ଆୟୋଜନ ମଧ୍ୟ କରିଥିଲେ।
ଇଏ ଦୀର୍ଘ 30 ବର୍ଷ ହେଲା ପୂଜା ହେଉଛି ଏଠି। ପ୍ରଥମେ ତ ପୂଜା ଯେତେବେଳେ ମୁଁ ଜାଣିବାର ପୂଜା ଯେତେବେଳେ ଘର ନଥିଲା, ଧୀରେ ଧୀରେ ଯୋଉ ଛାତ ପଡ଼ିଲା, ଘରଟା ହେଲା। ଆଉ ଦୀର୍ଘ ଏବେ ଆମର ଯୋଉ 7 ଦିନ ପ୍ରୋଗ୍ରାମ ହଉଛି ଏଠି, 7 ଦିନ ପୂଜା ହଉଛି ମାଙ୍କର। 7 ଦିନ ସବୁଦିନ ବିଭିନ୍ନ ବିଭିନ୍ନ ପ୍ରୋଗ୍ରାମ ହଉଛି। ଆମର ପ୍ରବଚନ ହଉଛି, ପାଲା ହଉଛି, ସଂକୀର୍ତ୍ତନ ହଉଛି, ଭଜନ ସମାରୋହ ହଉଛି, ମେଲୋଡି ହଉଛି। ଏସବୁ ଆମର କାର୍ଯ୍ୟକ୍ରମ ରହୁଛି, ସାଂସ୍କୃତିକ କାର୍ଯ୍ୟକ୍ରମ।
ଆମ ଧର୍ମ ଓ ପରମ୍ପରା ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।